ଏ ନଙ୍ଗୁଳିମାନଙ୍କୁ ଆମର ପ୍ରଶାସନ ଆଜ୍ଞା ଠିକ୍ ନାହିଁ। ନଙ୍ଗୁଳିମାନଙ୍କୁ ନେଇକି ଯଦି ମାମୁଁ ଘରେ ଭରି କରିଦିଅନ୍ତେ, ତାହେଲେ କିଛି କିଛି ପନିସମେଣ୍ଟ ତାକୁ ଯଦି ମିଳନ୍ତା ଆଉ ଆମର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ, ସ୍ୱତନ୍ତ୍ର ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତମ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣ 1,20,000 ଦରମା ପାଉଥିବା ସେଇ ସେଲିବ୍ରିଟିକୁ ଦେଖିଥିଲେ ଏବଂ ଅନେକ ଚର୍ଚ୍ଚିତ ଭାଇରାଲ ହେଉଥିବା ବ୍ୟକ୍ତିମାନଙ୍କୁ ଆମେ ବି ଦେଖାଉଥିଲୁ ଆଜି। ଏବଂ ଆମ ପାଖରେ ଏମିତି ଜଣେ ଭାଇରାଲ ଅଛନ୍ତି, ଯାହା ତାଙ୍କ ମୁହଁରେ ଗୋଟିଏ ଶବ୍ଦ ଥାଏ, ହସ ହସ ମୁହଁରେ, କେମିତି ଅଛନ୍ତି ମୋ ଭାଇ ଭଉଣୀମାନେ? ଆଜି ତାଙ୍କ ସହିତ ଆମେ ନୂତନ ବର୍ଷରେ ତାଙ୍କ ସହିତ ଭେଟଘାଟ କରିବା, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା ଯେ କେମିତି ଭାବେ ସୋସିଆଲ ମିଡ଼ିଆକୁ ଆସିଲେ ଏବଂ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ହସଉଥିବାର କେମିତି ଚିନ୍ତାଧାରା କଲେ। ଆସନ୍ତୁ ଆମେ ଆଲୋଚନା କରିବା ସେହି ଭାଇରାଲ ବ୍ୟକ୍ତିଙ୍କ ପାଖରେ। ଆଜ୍ଞା, ଭଲ ଅଛନ୍ତି?
ହଁ, ଭଲ ଅଛି। ମୋର ହାପି ନ୍ୟୁ ଇୟର୍। ଓଡ଼ିଶାବାସୀଙ୍କୁ ମୋର ମଥା ନୂଆ ପ୍ରଣାମ ଜଣାଉଛି ଆଉ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା, ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
ଆଜ୍ଞା, ଆମେ ସବୁବେଳେ ଆପଣଙ୍କ ଭିଡ଼ିଓଟି ଦେଖୁ। ଗୋଟିଏ ଡାଇଲଗ୍ ହସ ହସ ମୁହଁରେ ଥାଏ, କେମିତି ଅଛନ୍ତି ମୋ ଭାଇ ଭଉଣୀମାନେ। ଇଏ କ'ଣ ଡାଇଲଗ୍ଟା ବାହାର କରିବାର ଉଦ୍ଦେଶ୍ୟ, କେମିତି କ'ଣ ଚିନ୍ତାଧାରା ଆସିଲା?
ଚିନ୍ତାଧାରା, ମୁଁ ବହୁତ ଖୁସିବାସିଆ ଲୋକ ଆଜ୍ଞା। ମୁଁ ସମସ୍ତଙ୍କୁ ମୋତେ ଖୁସି, ମୁଁ ନିଜକୁ ନିଜେ ଖୁସି ହେବା ସହିତ ସମସ୍ତଙ୍କୁ କେମିତି ଖୁସିରେ ଟିକେ ମୋ ଭିଡ଼ିଓ ଗୁଡ଼ାକ ଟିକେ ଏଣ୍ଟରଟେନମେଣ୍ଟ କରିକି ସମସ୍ତଙ୍କୁ ଯେମିତି ଖୁସି ଟିକେ ଦେଇପାରିବି, ସମସ୍ତଙ୍କ ମୁହଁରେ କେମିତି ହସ ଫୁଟେଇ ପାରିବି, ମୁଁ ସଦାବେଳେ ଚେଷ୍ଟା କରେ। ଆଉ ମୋ ଡାଇଲଗ୍ ହେଉଛି, ହାଇ ମୋ ସୁନା ଭାଇ ଭଉଣୀମାନେ, କେମିତି ଅଛନ୍ତି?
ଆପଣ ବ୍ୟକ୍ତିଗତ ହିସାବରେ କ'ଣ କରନ୍ତି ଆଜ୍ଞା?
ମୁଁ NTPC power ପ୍ଲାଣ୍ଟରେ ମୁଁ ସର୍ଭିସ୍ କରୁଛି। NTPC power plant ମୋର କଣିଆ NTPC। ମୋର ସର୍ଭିସ୍ ହେଇଗଲାଣି 15 ବର୍ଷ, ଆହୁରି 14 ବର୍ଷ ଚାକିରି ଅଛି। ଚାକିରି ତ ଚାକିରି ଜୀବନ ଅଲଗା ଆଜ୍ଞା, ଇଏ ଜୀବନ ଅଲଗା, ୟାର ଲାଇଫ୍ ଷ୍ଟାଇଲ୍ ଅଲଗା। ମୁଁ ତ କେବେ ଭିଡ଼ିଓ ଫିଡ଼ିଓ କରୁନଥିଲି, କିନ୍ତୁ ଟିକଟକ୍ ଅମଳରୁ ଟିକେ ଟିକେ ଆରମ୍ଭ କଲି ଆଉ ଦେଖିଲି ସମସ୍ତେ ଭାଇ ଭଉଣୀମାନେ ମୋତେ ବହୁତ ବହୁତ ପସନ୍ଦ କଲେ ମୋ ଭିଡ଼ିଓକୁ। ମୋତେ ସମସ୍ତେ କୁହନ୍ତି, ଭାଇ ସୁରେଶ ଭାଇ କରନ୍ତୁ, ତୁମ ଭିଡ଼ିଓ ନ ଦେଖିଲେ ଆମେ ପାଗଳ ହେଇଯାଉଛୁ, ହଁ, ତୁମ ଭିଡ଼ିଓ ଦେଖିଲେ ଆମ ମନ ପୁରା ଦିଲଖୁସ ହେଇଯାଉଛି। ଏଇ ତ ଆଜ୍ଞା ଭଲ ପାଇବା, ଆଉ କ'ଣ।
କ'ଣ ଚାକିରି ଜୀବନରୁ କେତେ ସମୟ ମିଳେ ଯେ ଆପଣ ଭିଡ଼ିଓ କରନ୍ତି?
ଦେଖନ୍ତୁ ଆଜ୍ଞା, କର୍ମମୟ ସଂସାର। କର୍ମ ଯଦି କରିବା ତ କେତେବେଳେ ଟାଇମ୍ ହେବନି, କିନ୍ତୁ କର୍ମ କରିବା ସହିତ କିଛି ଟାଇମ୍ ବାହାର କରିକି ଯଦି ଆମେ ନିଜକୁ ନିଜେ ଟିକେ ଏଣ୍ଟରଟେନ୍ କରିବା ଆଉ ପାଞ୍ଚ ଜଣଙ୍କୁ ଖୁସି ଦେଇପାରିବା, ତାର ଖୁସି ଆଜ୍ଞା ବହୁତ, ତାର ତୁଳନା ନାହିଁ ଆଜ୍ଞା।
ଆଉ ଗୋଟିଏ କଥା ଆଜ୍ଞା, ମ୍ୟାଡ଼ାମ୍ ବି ଆପଣଙ୍କର ସେଭଳି ଭିଡ଼ିଓ ବନାଉଛନ୍ତି।
ହଁ।
ଆମେ ବି ସେ ମ୍ୟାଡ଼ାମଙ୍କର ବି ଭିଡ଼ିଓ ଦେଖିଛୁ। କେମିତି ଚିନ୍ତାଧାରା, ମ୍ୟାଡ଼ାମ୍ ପ୍ରଥମେ ଭିଡ଼ିଓ ବନାଉଥିଲେ ନା ଆପଣ ପ୍ରଥମେ ଭିଡ଼ିଓ ବୋଲେ କେମିତି ଆସିଲେ ଦୁଇ ଜଣ ସୋସିଆଲ ମିଡ଼ିଆ ଆଗକୁ?
ସର୍ବପ୍ରଥମେ ମ୍ୟାଡ଼ାମ୍ ହେଲେ ନମ୍ବର ୱାନ୍। ସିଏ ମୋତେ ଏଇ ସୋସିଆଲ ମିଡ଼ିଆକୁ ମାନେ ଚାନ୍ସ ଦେଉନଥିଲେ। ମୁଁ ଟିକେ ଟିକେ ଜାଣିଲା ପରେ ମୁଁ ନିଜେ ନିଜେ ସବୁ ଇଏ କଲି, ବହୁତ ଖୁସି ଲାଗିଲା। ଆଉ ମ୍ୟାଡ଼ାମ୍ ହେଉଛନ୍ତି ତ ସିଏ ମୋଠୁ ଆହୁରି ସୁପରଷ୍ଟାର ବାଲା। ସିଏ ତାଙ୍କର ରୂପ ଗୁଣ ସବୁ କିଛି ସର୍ବଗୁଣ ସମ୍ପନ୍ନା ଜଣେ ସ୍ତ୍ରୀ ଲୋକଟି।
ଆଚ୍ଛା, ଆମେ ଜାଣିବାର ଭିଡ଼ିଓ ଯେଉଁମାନେ ବନାନ୍ତି ବାଦ ବିବାଦ ଟିକେ ହୁଏ। ମ୍ୟାଡ଼ାମଙ୍କ ସହିତ ଏମିତି କେବେ ବାଦ ବିବାଦ ହେଇଛି ଭିଡ଼ିଓ ବନେଇବାରେ?
ନାଇଁ, ସେମିତି କିଛି ନାହିଁ। କିଏ କ'ଣ କହିଲା, ଆମେ ସେଗୁଡ଼ାକ ଫାଲତୁ ଲୋକ ଆଜ୍ଞା। ବହୁତ ଲୋକ ଦୁନିଆରେ ବହୁତ ଟାଇପ୍ର ଅଛନ୍ତି। ଆମେ କାହା କଥାକୁ ଏଇଗୁଡ଼ାକ ବେଶ ଦେଉନି। କିଏ କ'ଣ ଯଦି ଖରାପ କମେଣ୍ଟ ଦେଲା, ତାକୁ ସିଧା ବ୍ଲକ୍ କରିଦେବାଟା 100 ଗୁଣର ଭଲ। କାହା ସହିତ କ'ଣ ପାଇଁ ଲାଗିବା ଆଜ୍ଞା? କିଛି ଲାଭ ନାହିଁ ଆଜ୍ଞା।
ଆପଣଙ୍କ ଭିଡ଼ିଓ ତ ଆମେ ସବୁବେଳେ ଦେଖୁ, କଳା ସାଂସ୍କୃତିକ ହଉ କିମ୍ବା କୌଣସି ଭଲ କାର୍ଯ୍ୟକ୍ରମ ହଉ, ତାକୁ ଆଧାର କରି ଆପଣ ଭିଡ଼ିଓ ବନାନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆକୁ ଆସି ମାନେ ଅନୀତିକର ଯେଉଁ ଭିଡ଼ିଓ ଗୁଡ଼ାକ ବନାନ୍ତି, ସେମାନଙ୍କୁ କ'ଣ ମତ ରଖିବେ?
ଏ ନଙ୍ଗୁଳିମାନଙ୍କୁ ଆମର ପ୍ରଶାସନ ଆଜ୍ଞା ଠିକ୍ ନାହିଁ। ନଙ୍ଗୁଳିମାନଙ୍କୁ ନେଇକି ଯଦି ମାମୁଁ ଘରେ ଭରି କରିଦିଅନ୍ତେ, ତାହେଲେ କିଛି କିଛି ପନିସମେଣ୍ଟ ତାକୁ ଯଦି ମିଳନ୍ତା। ଆଉ ଆମର ଯଦି ସେ ଯେଉଁ ବର୍ତ୍ତମାନ ସବୁ କମେଣ୍ଟ ଗୁଡ଼ାକ ଯେଉଁ ଦେଖୁଛନ୍ତି, କେତେ କେତେ କମେଣ୍ଟ, କେତେ ଖରାପ ଜିନିଷ ଗୁଡ଼ାକ ସମସ୍ତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଯେହେତୁ ଆମେ ଯେମିତି ଭିଡ଼ିଓ କରିବା ସେଇ ଅନୁସାରେ। ସୋସିଆଲ ମିଡ଼ିଆ କେତେ ସୁନ୍ଦର ପ୍ଲାଟଫର୍ମ ଆଜ୍ଞା, କିନ୍ତୁ ଯଦି ଆମେ ନିଜକୁ ନିଜେ ଖରାପ ହେବା, ତାହେଲେ ଆଉ କାହାକୁ କହିବା? ଆଉ ନିଜକୁ ନିଜେ ଯଦି ବଦନାମ ହେବା, କିଛି ତ କରିହେବନି। ଲୋକମାନେ ଅଛନ୍ତି ପଇସା ଖାଲି କମାଇବା ପାଇଁ ବୋଲି, ମାନେ କିଛି ପୁଅ କ'ଣ ଝିଅ, ବେଶୀ ତ ଝିଅମାନେ ସେ ନଙ୍ଗଳା ହେଇ ବୁଲିଲେ ଆଉ କ'ଣ କରିବା? ସେ ତାଙ୍କୁ ଗୋଟେ ଖୁସି, ଆଉ ପ୍ୟାଣ୍ଟ ସାର୍ଟ ଖୋଲିକି ବୁଲୁଛନ୍ତି, ଆଉ କ'ଣ କରିବା?
ଆପଣଙ୍କର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଫଲୋଅର୍ସ ଯେଉଁମାନେ ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ ନବବର୍ଷରେ?
ମୋ ସୁନା ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ପ୍ରଥମେ ତ କହିଲି, ମୋ ଓଡ଼ିଶାବାସୀଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋ ପରିବାର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି ଆମେ ଭଲରେ ଥାଉ ଆଉ ସମସ୍ତଙ୍କ ଭଲ ପାଇବା ଏମିତି ଜାରି ରହିଥାଉ। ମଣିଷ ଆଜି ଅଛି କାଲି ନାହିଁ। କାହା ସହିତ ରାଗ ଅଭିମାନ କିଛି ରଖିବାକୁ ଚେଷ୍ଟା କରିବେ ନାହିଁ ଆଜ୍ଞା, କିଛି ମୂଲ୍ୟ ନାହିଁ। ମଣିଷ ଜୀବନ ପାଣି ପଟକା, ଆଜି ଅଛି କାଲି ଆମେ ନାହିଁ। କାହା ସହିତ କ'ଣ ପାଇଁ ଖରାପ ହେବା ଠିକ୍ ନାହିଁ।
ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ରେ ଆପଣଙ୍କର ଚ୍ୟାନେଲର ଆଇଡ଼ିଟି କ'ଣ କୁହନ୍ତୁ, ଲୋକ ଦେଖିବେ, ଦର୍ଶକ।
ମୋ ଆଇଡ଼ି କହିଲେ ଦେଖନ୍ତୁ, ମୋର ତ ସୁରେଶ ସାହୁ। ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମାନେ କରିଦେଇଛି, କିନ୍ତୁ ମୁଁ ଏଥିରେ ଭିଡ଼ିଓ ପୋଷ୍ଟ କିଛି କରୁନି। କିନ୍ତୁ ମୋର ଏଇ ଯେଉଁ ଇନଷ୍ଟାର ସୁରେଶ ସାହୁ, ଆପଣମାନେ ମଧ୍ୟ ସୁରେଶ ଭାଇକି ସମସ୍ତେ ଭଲ ପାଇବା ଦେବେ, ଆଉ ଦେଉଛନ୍ତି, ଆଗକୁ ଦେବେ। ଆଉ ମୋର ସେ ଗାନ୍ଧୀ ଅମଳରୁ ମୋ ସୁନା ଭାଇ ଭଉଣୀମାନେ ପାଖାପାଖି 10 ବର୍ଷ ହେଲାଣି ମୁଁ ସୋସିଆଲ ମିଡ଼ିଆରେ ମୁଁ ଜଡ଼ିତ। ମୋତେ ବହୁତ ସପୋର୍ଟ ସେଇ ଅମଳରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଏବେ ବି ବହୁତ ନୂଆ ସୁନା ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ ଦେଉଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ନେତା ହୁଅନ୍ତୁ କିମ୍ବା ଭାଇରାଲ ସେଲିବ୍ରିଟି ହୁଅନ୍ତୁ, ଆମେ ସବୁବେଳେ ଏ ସ୍ୱତନ୍ତ୍ର ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ଦେଖାଇବୁ। ଅନୁଗୁଳ ଜିଲ୍ଲା କଣିହାଁରୁ କୈଳାସ ଚନ୍ଦ୍ର ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।